ଆଜି ଯେଉଁ ପ୍ରେସ୍ ବ୍ରିଫିଂ ରଖାଯାଇଛି, ଏଟା ଉଦଳା PS case number 76/23, ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ, ଆମେ ଆପଣଙ୍କୁ ତଥ୍ୟ ରଖିବୁ।
କୋଉ ଜାଗାରେ ଏମାନଙ୍କୁ ଗିରଫ କରାଗଲା?
ଏମାନେ ବରବାଡ଼ି କେନାଲ ରୋଡ଼, ଯେଉଁଟା ରାଢ଼ ଏରିଆ, ସେ ଏରିଆରେ ସେମାନେ ଉଦ୍ୟମ କରୁଥିଲେ ଡକାୟତି ପାଇଁ, ସେତେବେଳେ ତାଙ୍କୁ ଧରାହେଇଛି।
କେବଳ ଉଦଳା ପିଏସ୍ ଅଣ୍ଡରରେ ୟାଙ୍କର କେସ୍ ନା ଅନ୍ୟ କୋଉ ପିଏସ୍ ଅଣ୍ଡରରେ ଅଛି?
ଏମାନଙ୍କର କେସ୍ ବାଲେଶ୍ୱର ଏରିଆରେ ଅଛି, ଭଦ୍ରକ ଏରିଆରେ ଅଛି, ମୟୂରଭଞ୍ଜର ବିଭିନ୍ନ ଏରିଆରେ ଅଛି। ଆମର ମୟୂରଭଞ୍ଜ ଜିଲ୍ଲାର ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଆମେ ସମସ୍ତ ପ୍ରକାର ପ୍ରପର୍ଟି ଅଫେନ୍ସ କେସେସ୍ ଯାହା ହେଉଛି, ସେଥିପାଇଁ ଟିମ୍ ଗଠନ କରିଛୁ। ଆଣ୍ଡ ଆମର ପୋଲିସର ସବୁବେଳେ ରହୁଛି ଯେ ଆମେ ଯେମିତି ହଉ ପ୍ରପର୍ଟି ଅଫେନ୍ସ କେସ୍କୁ ଡିଟେକ୍ସନ୍ କରିବୁ। ତ ଯାହା ବି ଭବିଷ୍ୟ ଆଗରୁ ହେଇଥିଲା ଆଣ୍ଡ ଏବେ ହେଇଛି, ଫର୍ ପ୍ରିଭେନ୍ସନ୍ ଆମେ ଚେଷ୍ଟା ଜାରି ରଖିଛୁ। ଆଣ୍ଡ ୟାଙ୍କର ଆଉ ଯେକୌଣସି କେସ୍ରେ ସେମାନେ ଅଛନ୍ତି ଇନଭଲ୍ଭ, ତାହାକୁ ମଧ୍ୟ ଆମେ ଆସର୍ଟନ୍ କରିକି ଆପଣମାନଙ୍କୁ ଜଣାଇବୁ ଏବଂ କେସ୍ ରେକର୍ଡ଼ ଡିଲ୍ କରିବୁ।
ମୟୂରଭଞ୍ଜ ଜିଲ୍ଲା, ଯେହେତୁ ସେମାନେ ଭଦ୍ରକ ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର ସହିତ ଆଉ କୋଉ ଜିଲ୍ଲାରେ, ଟୋଟାଲ ମୟୂରଭଞ୍ଜ ଜିଲ୍ଲାରେ କେତେ କେସ୍ ତାଙ୍କ ନାଁରେ?
ଟୋଟାଲ କେସ୍ ବର୍ତ୍ତମାନ ଆମେ କହିପାରୁନୁ, କିନ୍ତୁ ଅନେକ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆମେ ପ୍ରେଜେଣ୍ଟଲି ଯେତିକି ଜାଣୁଛୁ, ଉଦଳା ଏରିଆର ଦୁଇଟା କେସ୍, ଗୋଟେ ଡିହିରାକୁଳ ଏରିଆରେ ହେଇଥିଲା, ଆଉ ଗୋଟେ ଲିକର ସପ୍ରେ ଚୋରି ହେଇଥିଲା, ସେ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ମୁଭମେଣ୍ଟ ମଧ୍ୟ କପ୍ତିପଦା ଏରିଆରେ ରହିଛି ବୋଲି ବି ମଧ୍ୟ ଆମେ ଜାଣିବାକୁ ପାଇଲୁ। ଆଣ୍ଡ ତାଙ୍କ ନେଟିଭ୍ ଏରିଆ ଆମେ ଯେଉଁଟା ଦେଖୁଛୁ, ନେଟିଭ୍ ପ୍ଲେସ୍ଟା ତାଙ୍କର ଆମର ଘାଟି ସେପଟ ଏରିଆ, ଯେଉଁଟାକି କରଞ୍ଜିଆ, ମହୁଲିଆ ସେଇପଟ ଏରିଆରେ ରହିଛି, ତାଙ୍କର କନେକ୍ସନ୍ ରହିଛି। ତ ସେପଟେ ସେମାନେ କୌଣସି ପ୍ରପର୍ଟି ଅଫେନ୍ସ କେସେସ୍ରେ ଇନଭଲ୍ଭ ଅଛନ୍ତି କି ନାହିଁ, ତାହାକୁ ଆମେ ଆଗକୁ ତଦନ୍ତ କଲେ ଜାଣିପାରିବୁ।
ଚାରିଜଣ ନା ଆଉ କିଛି ଅଛନ୍ତି?
ନାଇଁ, କାଲି ଦେଖନ୍ତୁ, ଯେମିତି କହିଲି, ସ୍ପଟ୍ରେ ପାଞ୍ଚ ଜଣ ଲୋକ ଥିଲେ। ଜଣେ ସେଠୁ ଖସିଯିବାକୁ ସକ୍ଷମ ହେଇଛି। ଆମେ ଦେଖୁଛୁ, ତାକୁ ଧରିବା ପାଇଁ ଆସର୍ଟନ୍ କରୁଛୁ। ଆଣ୍ଡ ଏଇ ଗ୍ରୁପଟା ପ୍ରାୟ 2012 ମସିହାରୁ ଆକ୍ଟିଭ୍ ଅଛନ୍ତି। ଆମେ ଆମର ସିସିଟିଏନ୍ଏସ୍ରେ ଯାହା ଦେଖିଲୁ, ତାଙ୍କର ସେବେଠୁ ମଧ୍ୟ କେସ୍ ରହିଛି ଏବଂ ଏ ଚାରି ଜଣ ଯାକ ଅଭିଯୁକ୍ତ ଅନେକ ଥର ମଧ୍ୟ ଜେଲ୍ କଷ୍ଟଡ଼ିକୁ ଯାଇଛନ୍ତି, ପୁଣି ବେଲ୍ରେ ଆସି ବାହାରେ ପୁଣି ଅଫେନ୍ସ କରିଛନ୍ତି।
ଏମାନଙ୍କର ଯୋଉ ହେଲା, ଏମାନଙ୍କୁ କିଛି ଜଣା ପଡ଼ିଲା, ଏମାନେ ବାସ୍ତବିକ କେବଳ ସେଇ ଟଙ୍କା ଚୋରି ବା ଘରୁ ଚୋରି କରିବା ନା ଅଲଗା କୌଣସି କେସ୍ରେ ଇନଭଲଭମେଣ୍ଟ ଅଛି?
ହଁ, ଯେଉଁ ପୁରୁଣା କେସେସ୍ ଗୁଡ଼ାକ ଆମେ ଦେଖୁଛୁ, ଏମାନେ ମୋଟର ସାଇକେଲ ଥେଫ୍ଟରେ ସେଥିରେ ବି ଇନଭଲ୍ଭ ଅଛନ୍ତି।